ମାଉସୀ, ନମସ୍କାର।
ନମସ୍କାର।
ମାଉସୀ, ଆପଣଙ୍କ ବୟସ କେତେ?
ହଁ, 70 75।
75 ବର୍ଷ ହେଲାଣି?
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାଉସୀଙ୍କର ବୟସ 75 ବର୍ଷ ହେଲାଣି। ଚାଉଳ ବାଛୁଛନ୍ତି ଆପଣ?
ହଁ, ଚାଉଳ।
ଗୋଡି ବାଛୁଛନ୍ତି?
ହଁ, ଗୋଡି ବାଛୁଛେ, ପୋକ ବାଛୁଛେ, ସରି ପୋକ ବାଛୁଛେ, ସବୁ ବାଛୁଛେ।
ଆଚ୍ଛା, ଆଙ୍କ ଘର ସମ୍ବଲପୁର ହୀରାକୁଦ ପାଖରେ ରହୁଛନ୍ତି।
ହଁ।
ଇଏ ଆଙ୍କର ବୟସ 75 ବର୍ଷ ହେଲାଣି, କିନ୍ତୁ ତାଙ୍କ ଆଖି କି ଦେଖାଯାଉଛି, ସିଏ ହେଲା ଚାଉଳରୁ ପୋକ ଏବଂ ଗୋଡି ବାଛୁଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ସେ ଆଗରେ କଣ ଖାଇଥିଲେ କେଜାଣି, ବିନା ଚଷମାରେ ସେମାନେ ହେଲା ପଥର ଗୋଡି ଚାଉଳରୁ ବାଛି ପାରୁଛନ୍ତି। ମାନେ ତାଙ୍କ I side କେତେ ଷ୍ଟ୍ରଙ୍ଗ, କେତେ ଭଲ ତାଙ୍କ ଦେଖାଯାଉଛି। କିନ୍ତୁ ଆମେମାନେ ଆଜିକାଲି ଯୋଉ ଯୁବପିଢି ମାନେ ମୋବାଇଲ ଦେଖିକିରି ଆମ ଆଖିକି ଆମେ ନଷ୍ଟ କରିସାରିଲାଣି। ଆମକୁ ଭଲ କି ଦିଶୁନି, ବିନା ଚଷମାରେ ଆମେ ଟିକେ ପଢି ପାରୁନୁ। ଚାଉଳ ତ ଆମକୁ ଦେଖାଯାଉନି, ବେଳେ ବେଳେ ତା ଦେହରେ ଗୋଡି ଅଛି କଣ ଅଛି, ଖାଇଲା ବେଳକୁ ପାଟିରେ ବାଜୁଛି।
ଏଇଟା କଣ ଆଏ କହ।
କଣ କହିଲେ?
ଏଇଟା କଣ ଆଏ?
ପୋକ। ଆକୁ ଆଣ, ଦେଖ।
ଏଇଟା କାଣା ଆଏ?
ପୋକ ଦେଖ, ଇଏ ପୋକ କି ଗୋଡି ଆମେ ଜାଣିପାରୁନୁ। ସେ ମାଉସୀ ପଚାରୁଛନ୍ତି କଣ।
ଦେଖିଲ?
ତେଣୁକରି ଆମେ ଯଦି ମୋବାଇଲଠୁ ଦୂରେଇ ରହିବା, ତାହେଲେ ହୁଏତ ଆମ ଆଖି ସାଇଡ ଭଲ ହବ। ଖାଲି ମୋବାଇଲଠୁ ଦୂରେଇ ରହିଲେ ହବନି, ଆମେମାନେ ଖାଇବା ପିଇବା ବି ଆମର ଅସୁବିଧା ରହୁଛି। ଆଚ୍ଛା ମାଉସୀ, ଆଗରେ ଛୋଟବେଳେ କଣ ଖାଇଥିଲ ଯେ ତମ ଆଖି ଭଲ ଷ୍ଟ୍ରଙ୍ଗ ଅଛି, ମାନେ ଭଲ ଦିଶୁଛି ତମକୁ?
ମୁଇଁ କଣ ଖାଇଥିଲି?
ହଁ।
ମହୁଲ ସିଝା ଖାଇଥିଲି।
କଣ, ମହୁଲ ସିଝା?
ହଁ।
ମାଉସୀ କହୁଛନ୍ତି ମହୁଲ ସିଝା ଖାଇଥିଲେ। ତାପରେ?
ପିତାଲୁ ଗନ୍ଦା ଖାଇଥିଲି।
ପିତାଲୁ ଗଣ୍ଡା କଣ?
ଜଙ୍ଗଲ ମିଲସି।
ହେଲେ ସେ ଗୋଟେ ଫଳ ଅଛି ପିତାଲୁ ଗଣ୍ଡା।
ନାଇଁ, କୁଡସନ ମାଟି ତଲେ।
ହଁ, ମାଟି ତଳେ ସେ ଗୋଟେ ଫଳ ଅଛି ପିତାଲୁ ଗୁଣ୍ଡା। ଆମେ ତ ଜାଣିପାରୁନୁ କଣ, ଆପଣ ମାନେ ଜାଣିଥିବେ କହିବେ। ପିତାଲୁ ଗୁଣ୍ଡା ସେ ଖାଇଥିଲେ ପିଲାବେଳେ। ତାପରେ?
ଆଉ ଆମେ ସାର ଧାନର ଭାତ ନାଇଁ ଖାଇ, ଖାଲି ଗୋବରର ଭାତ
ମେନ୍ କଥା ମାଉସୀ କହିଲେ ଯେ ସାର ପଡୁଛି ସେ ଧାନ ସେ ଆଗରୁ ଖାଉନଥିଲେ। ସେ ହେଲା ଗୋବର ଖତ ପଡିଛି, ସେଇ ଧାନ ସେ ଖାଇଥିଲେ, ଚାଷ କରି ଖାଉଥିଲେ। ସେଇଥିପାଇଁ ତାଙ୍କ ଆଖି ସାଇଡ ଷ୍ଟ୍ରଙ୍ଗ ଅଛି। ମାଉସୀ ବି ଏବେ ଷ୍ଟ୍ରଙ୍ଗ ଅଛନ୍ତି, ସେ ନା ବୁଲିକି ନିଜ କାମ।
ଏଇଟା କଣ ଆଏ?
କଣ କହିଲେ?
ଏଇଟା କଣ ଆଏ?
ଆସ।
ଏଇଟା।
ଦେଖ, ଏଟା ପୋକ।
ହଁ।
ହଁ। ଆଚ୍ଛା ମାଉସୀ, ଏଇନା ଖାଇବା ପାଇଁ ଠିକରେ କରିପାରୁଛନ୍ତି?
ଆଁ?
ଖାଇବା ପିଇବା ଠିକରେ କାମ, ନିଜ କାମ ନିଜେ କାମ କରିପାରୁଛନ୍ତି?
ହଁ।
ଯାହା ହଉ, ମାଉସୀ ନିଜ କାମ ନିଜେ କରିପାରୁଛନ୍ତି। କିନ୍ତୁ ଦେଖନ୍ତୁ, ଟାଉନ ମାନଙ୍କରେ ତାଙ୍କ ଏଜରେ ଲୋକମାନେ ବେଡରେ ରହୁଛନ୍ତି। ତାଙ୍କ ପାଇଁ ଜଣେ କିଏ ପିଲା ଛୁଆ ହଉ, ତାଙ୍କର ନିଜ ପୁଅ ବୋହୂ ହୁଅନ୍ତୁ, ନହେଲେ କିଏ ବାହାର ଲୋକ ହଉ, ଜଣେ ତାଙ୍କୁ ସପୋର୍ଟ ଦରକାର। ଦେଖନ୍ତୁ, ଗାଁ ଗଣ୍ଡା ଆଉ ସହର ଭିତରେ ଏତିକି ଫରକ କଣ ନା ନିଜ କାମ ନିଜେ କରିପାରୁଛନ୍ତି ମାଉସୀ। 75 ବର୍ଷ ବୟସ ହେଲାଣି, ତାଙ୍କୁ ସବୁ ଦିଶୁଛି। ମାଉସୀ, ଯାଉ, ଧନ୍ୟବାଦ।
ଧନ୍ୟବାଦ।
ଆଉ ଭଲରେ ଅଛନ୍ତି?
ଦେଖ। ଭଲ ଅଛି।
ଏଁ?
ଦେଖ।
ହଉ, ଏମିତି ଭଲରେ ରୁହନ୍ତୁ, ଏମିତି ହସୁଥାନ୍ତୁ।
ହଁ।
ହଉ, ନମସ୍କାର।
ନମସ୍କାର।